ଶ୍ରାବଣ ମାସର କୃଷ୍ଣପକ୍ଷ ଏକାଦଶୀକୁ କାମିକା ଏକାଦଶୀ ବା କାମଦା ଏକାଦଶୀ କୁହାଯାଏ। ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ କରିବ ବୋଲି ଏଇ ମାନେ ପୂର୍ଣ୍ଣ କରେ ବୋଲି ଏଇ ବ୍ରତ ଏକାଦଶୀକୁ କାମଦା ଏକାଦଶୀ କୁହାଯାଏ। ତ ଶ୍ରାବଣ ମାସର ଏଇ କୃଷ୍ଣପକ୍ଷ ଏକାଦଶୀ ଆପଣ କେଉଁ ଦିନ ପାଳନ କରିବେ? ସେଟା ହେଉଛି 21 ଜୁଲାଇ 2025 ସୋମବାର ଦିନ କାମଦା ଏକାଦଶୀ ପଡ଼ୁଛି। ତାକୁ କାମିକା ଏକାଦଶୀ ମଧ୍ୟ କୁହାଯାଏ। ତ ସେଦିନ ସୋମବାର, ଶ୍ରାବଣ ସୋମବାର ମଧ୍ୟ ପଡ଼ୁଛି। ତ ଆପଣ ଯଦି ଏ ବ୍ରତ ଧାରଣ କରୁଛନ୍ତି, ଏକା ସାଙ୍ଗରେ ହରିଙ୍କର କୃପା ଆଉ ହରଙ୍କର ବି କୃପା ମିଳିବ ଆପଣଙ୍କୁ। ତା ଦଶମୀ ତିଥିରୁ ଏକାଦଶୀ ବ୍ରତର ନୀତି ନିୟମ ଆରମ୍ଭ ହୋଇଯାଏ, ଆପଣମାନେ ଜାଣିଛନ୍ତି। ଆଉ ଏକାଦଶୀ ପାରଣ କେଉଁ ଦିନ ରହୁଛି? ପାରଣ ବହୁତ ଇମ୍ପୋର୍ଟାଣ୍ଟ। ଏକାଦଶୀ ବ୍ରତରେ ପାରଣ ରହୁଛି 22 ଜୁଲାଇ ମଙ୍ଗଳବାର ଦିନ ସକାଳ 5ଟା 35 ମିନିଟ୍ରୁ ସକାଳ 7ଟା 5 ମିନିଟ୍ ଭିତରେ। କାହିଁକିନା 22 ଜୁଲାଇ ମଙ୍ଗଳବାର ସକାଳ 7ଟା 5ରୁ ତ୍ରୟୋଦଶୀ ତିଥି ଆରମ୍ଭ ହୋଇଯାଉଛି। ଏକାଦଶୀ ତିଥିର ପାରଣ ଦ୍ୱାଦଶୀ ତିଥିରେ ନିହାତି କରିବେ। ତେଣୁ ଆପଣମାନେ ସାବଧାନ ହେଇକି 7ଟା 5 ସୁଦ୍ଧା ଆପଣ ଯେମିତି ବ୍ରତର ପାରଣ କରିଦେଇଥିବେ ଆଉ ବ୍ରତ ଖୋଲି ଦେଇଥିବେ।